जहां से अच्छा हिंदुस्तां हमारा, हमारा सारे जहां से अच्छा। हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ Independence Day special, powered by Khimji Jewellers and our special partner Evergreen Tea and Madhukunj Agarbatti. ତେବେ ମୁଁ ଅଙ୍କିତା ଆପଣଙ୍କର ଭୁରି ଭୁରି ସ୍ୱାଗତ କରୁଛି, କାହିଁକିନା ଆମ ହାତରେ ହେଉଛି ଗଣିକି ତିନୋଟି ଦିନ। ତେବେ ତିନୋଟି ଦିନ ଭିତରେ ସେଇ ଦିନ ଆସି ପହଞ୍ଚିଯିବ ଯେଉଁଠି ଆମେ ପୁଣି ଥରେ ମନେ ପକାଇବା, ପୁଣି ଥରେ ସେଲିବ୍ରେଟ୍ କରିବା, ଜଶନ ମନେଇବା। ସାରା ଭାରତବର୍ଷରେ ସବୁଆଡ଼େ ସେଲିବ୍ରେଟ୍ କରାଯିବ ସ୍ୱାଧୀନତା ଦିବସ ଏବଂ ଅଗଷ୍ଟ 15କୁ ପୁଣି ଥରେ ମନେ ପକାଇବା, ତାର ଇତିହାସକୁ ପୁଣି ଥରେ ମନେ ପକାଇବା। ତେବେ ସେ ଦିନ ଆଉ ମାତ୍ର କିଛିଟା ଦିନ, କିଛିଟା ଘଣ୍ଟା ଭିତରେ ଆସି ପହଞ୍ଚିଯିବ। ତେବେ ଆପଣମାନେ କ'ଣ ପ୍ରିପେୟାର କରିଛନ୍ତି ଏ ବର୍ଷ ଏବଂ ଯେଉଁ ସମୟ ଏବେ ଚାଲିଛି କରୋନାର ସମୟ, କରୋନାର ଏ କରାଳ ରୂପ ସମୟରେ ଆମେ ଯଦି ବାହାରକୁ ନ ଯାଇପାରିବା, ତେବେ ଘରେ ଆମେ କେଉଁ ଇନିସିଏଟିଭ୍ ନେଉଛନ୍ତି, କ'ଣ କରୁଛନ୍ତି, କ'ଣ ଏମିତି ସ୍ପେଶାଲ ଆମେ ଆମ ପିଲାମାନଙ୍କୁ ଶିଖାଉଛନ୍ତି କି ଇତିହାସର ଏତେ ବଡ଼ ଦିନ, ଏତେ ବଡ଼ ସମୟକୁ ଆମେ କେଉଁ ଭଳି ଭାବେ ଆମର ଦେଶ ମାତୃକାକୁ ଏବଂ ଆମର ଦେଶର ଗୌରବ ଯେଉଁ ବର ପୁରୁଷମାନେ ଆମ ପାଇଁ କରିଦେଇ ଯାଇଛନ୍ତି ତାଙ୍କୁ ଡେଡିକେଟ୍ କରିପାରିବା। ତେବେ ଆଜିର କାର୍ଯ୍ୟକ୍ରମ ସେ ସମସ୍ତଙ୍କ ନାମରେ ନାମିତ ଏବଂ ତାଙ୍କ ସମସ୍ତଙ୍କ ପାଇଁ ଆମେ ଗୋଟେ ଯୋଡ଼ ହସ୍ତରେ ଗୋଟେ ନମସ୍କାର କରିବା ଏବଂ ତାଙ୍କୁ କୋଟି କୋଟି ପ୍ରଣିପାତ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ନେଇଯିବା ଆଜିର କାର୍ଯ୍ୟକ୍ରମର ପ୍ରଶ୍ନ, କାହିଁକିନା ଆପଣମାନେ ମୋ ସହିତ ଯଦି ଯୋଡ଼ି ହୋଇଛନ୍ତି ତା ପାଇଁ ହେଇଛି କି ଯେଉଁ ଦର୍ଶକମାନେ ଦେଖୁଛନ୍ତି ଏବଂ ଦେଖିକି ଚାହୁଁଛନ୍ତି କି ଆମେ ବି ଏ ପ୍ରଶ୍ନର ଉତ୍ତର ଦେବୁ, ଆପଣ ପାଖରେ ଆମେ ସେ ପ୍ଲାଟଫର୍ମ ଯୋଗାଇ ଦେଇଛୁ। ନ୍ୟୁଜ୍ 7କୁ ଅନେକ ଅନେକ ଧନ୍ୟବାଦ ଦେବି କି ଏକ ଅଭିନୟ ପ୍ରୟାସ ଜରିଆରେ ଆପଣମାନଙ୍କ ସାମ୍ନାରେ ଆଣିଛନ୍ତି ଏହି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଏବଂ ଆପଣମାନେ ଆମ ସହିତ ଜୁମ୍ ଆପ୍ରେ ଯୋଡ଼ି ହେଉଛନ୍ତି। ଯଦି ଏ ଯାଏଁ ଆପଣ ଯୋଡ଼ି ହୋଇନାହାନ୍ତି, ତାହେଲେ ମିଟିଂ ଆଇଡି ଓ ପାସକୋଡ଼କୁ ଦେଇ ଫଟାଫଟ ଆମ ସହିତ କନେକ୍ଟ ହୁଅନ୍ତୁ, କାହିଁକିନା ମୁଁ ଏବେ ପଚାରିବି ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ଏବଂ ପ୍ରଶ୍ନଟି ହେଉଛି, ଯେମିତି ମୁଁ ଗାଇଥିଲି ଗୀତଟି ସାରେ ଜହାଁ ସେ ଆଚ୍ଛା, ସାରେ ଜହାଁ ସେ ଆଚ୍ଛା, ଏହି ଦେଶାତ୍ମକ ବୋଧକ ସଙ୍ଗୀତର ରଚୟିତା କିଏ? ଏ ସୁନ୍ଦର ଗୀତଟିର ଦେଶାତ୍ମକ ବୋଧକ ସଙ୍ଗୀତର ରଚୟିତା କିଏ, କିଏ ରଚନା କରିଛନ୍ତି? ତେବେ ଚାଲନ୍ତୁ ଜାଣିବା। ମୋ ସହିତ ଅଛନ୍ତି ଶ୍ରୀକାନ୍ତ ବାବୁ। ନମସ୍କାର ଶ୍ରୀକାନ୍ତ ବାବୁ, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ ରହିବ ଏଇ ପ୍ରଶ୍ନର ସଠିକ ଉତ୍ତର କୁହନ୍ତୁ ସାର୍। ଅନମ୍ୟୁଟ୍ କରିଦିଅନ୍ତୁ ନିଜକୁ। ଆଜ୍ଞା, ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ, ଆପଣ ମ୍ୟୁଟ୍ରେ ରଖିଛନ୍ତି। ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ, ଫୋନଟାକୁ ଟିକେ ଡିଷ୍ଟାନ୍ସରେ ରଖନ୍ତୁ, ଆପଣଙ୍କୁ ଆମ ଦର୍ଶକମାନେ ବି ଦେଖିପାରିବେ ଭଲ କରି। ଆଜ୍ଞା କୁହନ୍ତୁ।
ମୋହମ୍ମଦ ଇକବାଲ।
ମୋହମ୍ମଦ ଇକବାଲ, ଯିଏକି ସାରେ ଜହାଁ ସେ ଆଚ୍ଛା ଏ ଗୀତର ରଚୟିତା।
ମୋହମ୍ମଦ ଇକବାଲ। ହଁ, ସାରେ ଜହାଁ ସେ ଆଚ୍ଛା ରାଇଟର ହଉଛନ୍ତି ମୋହମ୍ମଦ ଇକବାଲ।
ଆପଣ ଟିକେ ବୋଲି ପାରିବେ?
सारे जहां से अच्छा हिंदुस्तां हमारा, हमारा सारे जहां से अच्छा।
ଖୁବ ସୁନ୍ଦର। ଆପଣଙ୍କୁ ହିନ୍ଦୁସ୍ତାନ ବିଷୟରେ, ଆପଣ ଭାରତୀୟ, ଆପଣ ଭାରତର ସବୁଠୁ ବେଶୀ ଭଲ କ'ଣ ଲାଗେ?
ଭାରତର ସଂସ୍କୃତି ମତେ ସବୁଠୁ ବହୁତ ଭଲ ଲାଗେ।
ବହୁତ।
Specially Odisha, I like Odisha.
You love Odisha. ଆଚ୍ଛା, କେଉଁ ଜାଗାରୁ ଆପଣ ବିଲଙ୍ଗ କରନ୍ତି ସାର୍?
ମୁଁ ଓଡ଼ିଶା ଗଞ୍ଜାମ, ଆମର ଗାଁ ହଉଛି ବୁଗୁଡା ସୁବୁଧିପଲ୍ଲୀ।
ଖୁବ ସୁନ୍ଦର, ବୁଗୁଡ଼ା।
କିନ୍ତୁ ମୁଁ ରହୁଛି ବାଙ୍ଗାଲୋରରେ।
ରହୁଛନ୍ତି ଆପଣ ବାଙ୍ଗାଲୋରରେ। ତେବେ ମୁଁ ଜାଣିଛି, ଯାହା ମୁଁ ଯେବେ ଯାଇଛି ବାଙ୍ଗାଲୋର କିମ୍ବା ବାଙ୍ଗାଲୋରରେ ଗୋଟେ ଛୋଟ ଓଡ଼ିଶା ବି ବସୁଛି, ସେଠି ଯଦି ମୁଁ କହିବି ଓଡ଼ିଆ ବହୁତ ପପୁଲେସନ, ଓଡ଼ିଆ ମାନେ ସେଠି ବସବାସ କରୁଛନ୍ତି।
ହଁ।
ତେବେ କେମିତି ଭାବେ ଏଥର ଆପଣମାନେ ପ୍ଲାନ୍ କରିଛନ୍ତି ସ୍ୱାଧୀନତା ଦିବସକୁ ମନେଇବା ପାଇଁ?
ଏଥର ତ କରୋନା ଯୋଗୁ ସମସ୍ତେ ଘରେ ହିଁ ରହିବାକୁ ପଡୁଛି। ମତେ କାହିଁ ସମସ୍ତେ ଆମେ ଅଫିସରେ ପ୍ରତିବର୍ଷ ଏକାଠି ହେଉଥିଲୁ। କିନ୍ତୁ ଏ ବର୍ଷ ମତେ ଲାଗୁନି ସମସ୍ତେ ଏକାଠି ହେଇପାରିବୁ।
ତେବେ ପ୍ରବାସୀ ଓଡ଼ିଆ ମାନଙ୍କର ସବୁ ବର୍ଷର ଇନିସିଏଟିଭ କ'ଣ ଥାଏ ଏଇ ଦିବସ ପାଇଁ, କେମିତି ଭାବେ ମନାନ୍ତି?
ଆମେ ଅଫିସରେ ଯେତେବେଳେ ଏକାଠି ହଉ ସମସ୍ତେ, ଆମେ ସମସ୍ତେ ଓଡିଆ ସେଇଠି ଏକାଠି ହେଇଥାଉ। ଅଫିସରେ ହିଁ ସ୍ପେଶାଲି ସେଲିବ୍ରେଟ କରିଥାଉ ଆମେ।
ଖୁବ ସୁନ୍ଦର। ଏଥର ଆପଣଙ୍କ ଘରେ ଆପଣ ପିଲା ଛୁଆଙ୍କୁ ନେଇକି କ'ଣ କେମିତି ଆପଣ ଶିଖେଇବେ, କ'ଣ କେମିତି ଆପଣଙ୍କର ରହିବ ସେଲିବ୍ରେସନ? ଘରେ ପିଲାମାନଙ୍କ ପାଇଁ କ'ଣ କରିବେ?
ବର୍ତ୍ତମାନ ମୋର ପୁଅ ଯେତେବେଳେ ଅନଲାଇନ ସେଲିବ୍ରେସନ କରିବ ସ୍କୁଲରେ, ମୋ ପୁଅ ଫିଫ୍ଥ କ୍ଲାସରେ ପଢୁଛି।
ଆଜ୍ଞା।
ଯେତେବେଳେ ସେଲିବ୍ରେସନ କରିବ, ସେତେବେଳେ ତା ସହିତ ମିଶିକି ମୁଁ ସେଲିବ୍ରେସନ କରିବି ଆଉ।
ଖୁବ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ବିଷୟରେ ଜାଣିକି ଏବଂ ଆପଣ ଏତେ ଭଲ ଭାବେ ଭଲ ପାଉଛନ୍ତି ଓଡ଼ିଶାକୁ, ଭାରତର ସଂସ୍କୃତି ପରମ୍ପରାକୁ ଭଲ ପାଉଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଦୟାକରି ନିଜ ନାମ, ଠିକଣା ଏବଂ ପରିଚୟ ପତ୍ର ଆମକୁ ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠାଇଦେବେ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍। ତେବେ ମୋ ସହିତ ସାର୍ ଯୋଡ଼ି ହୋଇଯାଇଥିଲେ ବାଙ୍ଗାଲୋରରୁ, ସୁଦୂର ବାଙ୍ଗାଲୋରରୁ। ଆଉ ଯଦି ମୁଁ କହିବି, ଖାଲି ବାଙ୍ଗାଲୋରରେ ନୁହନ୍ତି, ଦେଶର ସବୁ ରାଜ୍ୟରେ ଏବଂ ମାନେ ରାଜ୍ୟ ଭିତରେ ବି ହଉ, ଦେଶ ବାହାରେ ମଧ୍ୟ ଯେଉଁ ଓଡ଼ିଆମାନେ ବସବାସ କରୁଛନ୍ତି, ତାଙ୍କ ଭିତରେ ଏତେ ଆଶା, ଏତେ ଭଲ ପାଇବା ଆଉ ଏତେ ଅପଲିଫ୍ଟ କରିବା ପାଇଁ ଆମର ଏଇ ଇନିସିଏଟିଭକୁ ସେମାନେ ଆମ ସହିତ ବହୁତ ଦୂରରୁ କନେକ୍ଟ ହେଉଛନ୍ତି ଆଉ ଚାହୁଁଛନ୍ତି କି ଏମିତି ଇନିସିଏଟିଭ ବାର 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 ଆପଣଙ୍କ ସମ୍ମୁଖରେ ଆମେ ଆଣୁ ଆଉ ଆମ ସଂସ୍କୃତି, ପରମ୍ପରା, ଇତିହାସକୁ ବଜାୟ ରଖୁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ଚାଲନ୍ତୁ ଆମେ ନେଇଯିବା ଆଜିର କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ ଏବଂ ପ୍ରଶ୍ନଟି ହେଉଛି, 1921 ମସିହାରେ ମହାତ୍ମା ଗାନ୍ଧୀ କାହା ନିମନ୍ତ୍ରଣ ପାଇ ପ୍ରଥମ କରି ଓଡ଼ିଶା ଗସ୍ତ କରିଥିଲେ? ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ କାହାଙ୍କର ନିମନ୍ତ୍ରଣ ପାଇ 1921 ମସିହାରେ ଓଡ଼ିଶା ଆସିଥିଲେ? ତେବେ ମୋ ସହିତ ଅଛନ୍ତି ମ୍ୟାଡାମ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ଆପଣଙ୍କର ଆଇଡିରେ ଅଛି ପ୍ରିୟାଂଶୁ ବୋଲି, ଆପଣଙ୍କର ସ୍ପେଶାଲି ନାଁ କ'ଣ? ଆଜ୍ଞା, ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ ଆମ ସହିତ ମେ ବି କନେକ୍ଟ କରିପାରୁନାହାନ୍ତି, ତାଙ୍କର ମେ ବି କିଛିଟା ନେଟୱାର୍କ ଇସ୍ୟୁଜ୍ ରହିଛି, ଆମେ ଜାଣିପାରୁନାହୁଁ କି ତାଙ୍କୁ ଶୁଭୁଛି କି ନାହିଁ। ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ଯିବା ସାର୍ଙ୍କ ପାଖକୁ। ସାର୍ ଆମ ସହିତ ଅଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ ସହିତ କନେକ୍ଟ କରାଇଲେ। ଚାଲନ୍ତୁ ଯିବା, ତାଙ୍କଠୁ ପଚାରିବା କି ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ। 1900 କୁମାର ଆଶିଷ, ନମସ୍କାର। ଆପଣ ଦୟାକରି ନିଜ ଫୋନଟିକୁ ସାମ୍ନାକୁ ଆଣନ୍ତୁ, ଆମେ ଆପଣଙ୍କୁ ଦେଖିପାରିବୁ ଯେମିତି ଏ ପ୍ରଶ୍ନର। ଆଚ୍ଛା, ଆପଣ ଏଇଟା ଥର୍ଡ ଟାଇମ୍ ସାର୍। ନାଇଁ ନାଇଁ, ରହିଯାଆନ୍ତୁ, ଏଇଟା ଆପଣଙ୍କ ତୃତୀୟ ଥର, ଆମେ ଆପଣଙ୍କୁ ଚାନ୍ସ ଦେଇପାରିବୁ ନାହିଁ, ବଟ୍ ଆପଣ ଦେଖୁଛନ୍ତି, ଭଲ ଲାଗିଲା। ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ଯେମିତି ମୁଁ କହିଥିଲି, ମୁଁ ସବୁବେଳେ ଆଶା କରିବି ଏବଂ ଟ୍ରାଏ କରିବି କି ଆମେ ଯେତେ ନୂଆ ନୂଆ ଲୋକଙ୍କୁ ଚାନ୍ସ ଦେଇପାରିବା ଏବଂ ଯିବା ଆମେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ବି ଆମ ସହିତ ଆଗରୁ ଆସିଛନ୍ତି। ଆଉ କିଏ ନୂଆ ଲୋକ, ଯିଏକି ନୂଆ କଣ୍ଟେଷ୍ଟାଣ୍ଟ ଆମ ସହିତ ଆସିକି ଯୋଡ଼ି ହେବେ ଏବଂ ମ୍ୟାଡ଼ାମ ବି ଆମ ସହିତ ଆଗରୁ ଆସିଛନ୍ତି ମେ ବି। ସୋନାଲି ମ୍ୟାଡ଼ାମ, ନମସ୍କାର। କିନ୍ତୁ ମ୍ୟାଡ଼ାମ ମେ ବି ଆମ ସହିତ ଅଛନ୍ତି। ଏ ପ୍ରଶ୍ନଟା ଟିକେ ଟ୍ରିକି ରହିବ ଆପଣମାନଙ୍କୁ। ଓଡ଼ିଶା ବିଷୟରେ ଆମେ କ୍ୱେଶ୍ଚନ୍ କରୁଛେ। ଯେତେବେଳେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ, କାହାଙ୍କ ନିମନ୍ତ୍ରଣରେ ଆସିଥିଲେ ପ୍ରଥମ ଥର ପାଇଁ? ତେବେ ଆମ ସହିତ ଏବେ ଅଛନ୍ତି ଜଣେ ମ୍ୟାଡ଼ାମ, ତାଙ୍କ ସହିତ ଛୋଟ ପିଲାଟିଏ ମଧ୍ୟ ଅଛି ମ୍ୟାଡ଼ାମଙ୍କର। ଆଚ୍ଛା, ଆଜି ଇଣ୍ଟରନେଟ୍ର ଟିକେ ଇସ୍ୟୁଜ୍ ରହୁଛି। ଯେହେତୁ ଇଣ୍ଟରନେଟ୍ର ଇସ୍ୟୁଜ୍ ରହୁଛି, ଆମେ ଟିକେ ଆପଣଙ୍କ ପାଖରୁ ଆପୋଲୋଜି ଚାହିଁବୁ। ଆମେ ଯିବା ଏବେ ଜଣଙ୍କ ପାଖକୁ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କବିତା ନାଁରେ ଆଇଡି ଅଛି।
ନମସ୍କାର ମ୍ୟାମ୍।
ନମସ୍କାର, ତୁମ ନାଁ କ'ଣ?
ମୋ ନାଁ ଆର୍ୟନ ଦାସ।
ଆର୍ୟନ ଦାସ, କ'ଣ ରହିବ ଏ ପ୍ରଶ୍ନର ସଠିକ ଉତ୍ତର?
ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ ଙ୍କ ନିମନ୍ତ୍ରଣରେ ଗାନ୍ଧିଜୀ ପ୍ରଥମ କରି ଓଡ଼ିଶା ଆସିଥିଲେ।
ଗୋପବନ୍ଧୁ ଦାସ ଆଜ୍ଞା।
ଆଜ୍ଞା, କେମିତି ଏ ବିଷୟରେ ଅବଗତ ହେଲେ ଏବଂ ଇତିହାସ ସମ୍ପର୍କରେ ଆପଣ କେମିତି ଅପ୍ ଟୁ ଡେଟ୍ ରହନ୍ତି, ନିଜକୁ କେମିତି ଅପ୍ ଟୁ ଡେଟ୍ ରଖନ୍ତି?
ମୁଁ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛି ତ ସେଥିପାଇଁ ଜାଣିଥିଲି ହିଷ୍ଟ୍ରି ବିଷୟରେ।
କମ୍ପିଟେଟିଭ କ'ଣ ପାଇଁ ପ୍ରିପେୟାର କରୁଛନ୍ତି ଆପଣ? କେଉଁ ଏକ୍ଜାମ ପାଇଁ?
ଓଏସ୍ ପାଇଁ ପ୍ରିପେୟାର କରୁଛି।
ଓଏସ୍ ପାଇଁ, ଖୁବ ଭଲ। ଆପଣଙ୍କୁ ଓଏସ୍ ହବା ପାଇଁ ୟା ଫିର ଓଏସ୍ ପାଇଁ ପ୍ରିପାରେସନ ପାଇଁ କିଏ ପ୍ରବର୍ତ୍ତାଇଥିଲେ ନା ଏଇଟା ଆପଣଙ୍କର ଇଚ୍ଛା?
ଏଇଟା ମୋ ଇଚ୍ଛା।
ଆପଣଙ୍କର ଇଚ୍ଛା। ତେବେ ଘରେ ଆପଣଙ୍କୁ କିଏ ସବୁଠୁ ବେଶୀ ସପୋର୍ଟ କରନ୍ତି ଏସବୁ ଦିଗରେ?
ଘରେ ବାପା, ମା, ଭଉଣୀ ସପୋର୍ଟ କରନ୍ତି।
ଆଚ୍ଛା, କେଉଁ ଜାଗାରେ ଆପଣ ପାଠ ପଢୁଛନ୍ତି?
ମୁଁ ଭବାନୀପାଟଣାରୁ କହୁଛି।
ଆଚ୍ଛା, ଭବାନୀପାଟଣାରୁ କହୁଛନ୍ତି, ବହୁତ ବଢିଆ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ବହୁତ ସାରା ବେଷ୍ଟ ୱିଶେସ୍ ମୋ ତରଫରୁ। ଆପଣ ସଠିକ ଉତ୍ତର ଦେଇଛନ୍ତି ଆମ କାର୍ଯ୍ୟକ୍ରମର ଏଇ ଦ୍ୱିତୀୟ ପ୍ରଶ୍ନରେ ଏବଂ ଜିତି ପାରୁଛନ୍ତି ଆମଠାରୁ ଏକ ସୁନ୍ଦର ଉପହାରଟିଏ। ନିଜର ନାମ, ଠିକଣା, ପରିଚୟ ପତ୍ର ଦୟାକରି ଆଜି ଦିଆଯାଇଥିବା ତଳେ ଯୋଉ ହ୍ୱାଟ୍ସଆପ୍ ନମ୍ବରରେ ରାତି 12ଟା ସୁଦ୍ଧା ପଠେଇଦେବେ। ଠିକ ରହିଛି?
Thank you, thank you.
Thank you very much. ତେବେ ମୋ ସହିତ କନେକ୍ଟ ହେଇଥିଲେ ଜଣେ ଦର୍ଶକ ଏବଂ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନିମନ୍ତ୍ରଣରେ ପ୍ରଥମ କରି ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ତେବେ ଯେଉଁ ନେକ୍ସଟ କ୍ୱେଶ୍ଚନ ଅଛି, ନେକ୍ସଟ କ୍ୱେଶ୍ଚନଟା ବି ସେଇ ଉପରେ ହିଁ, କିନ୍ତୁ ଟିକେ ବଦଲାव ଅଛି ସେ କ୍ୱେଶ୍ଚନରେ। ଏଇଆ କି 1925 ମସିହାରେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ବାର କାହା ନିମନ୍ତ୍ରଣ ପାଇଁ ଓଡ଼ିଶା ଆସିଥିଲେ? ପ୍ରଥମ ଥର ତ ଆମେ ଜାଣିଲେ, ଏବେ ଦ୍ୱିତୀୟ ବାର କାହା କଥାରେ ଆସିଥିଲେ, କାହା ନିମନ୍ତ୍ରଣ ପାଇଁ ଆସିଥିଲେ? ଏ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୋ ସହିତ ଜଣେ ଭିଉଅର ଅଛନ୍ତି, ଚାଲନ୍ତୁ ତାଙ୍କଠୁ ଜାଣିବା। ନମସ୍କାର ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ଜ୍ୟୋତିର୍ମୟୀ ମ୍ୟାଡାମ, ନମସ୍କାର।
ନମସ୍କାର ମ୍ୟାମ୍।
କଣ ରହିବ ପ୍ରଶ୍ନର ସଠିକ ଉତ୍ତର ଆଜ୍ଞା?
ନମସ୍କାର ମ୍ୟାମ୍। ମଧୁସୂଦନ ଦାସ।
ଆଜ୍ଞା, ଆଉ ଥରେ କୁହନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ଦାସ।
ଉତ୍କଳ ଗୌରବ ମଧୁସୂଦନ ଦାସ।
ମଧୁସୂଦନ ଦାସ।
ଆଜ୍ଞା, ତେବେ ଏ ପ୍ରଶ୍ନର ଉତ୍ତର ବୋଲି ଆପଣ ପୁରା ସିଓର ଅଛନ୍ତି?
ଆଜ୍ଞା ମ୍ୟାମ୍।
ଗୋଟେ ଛୋଟ ପ୍ରଶ୍ନ ପଚାରିବି ମୁଁ ଆପଣଙ୍କୁ। ମଧୁସୂଦନ ଦାସଙ୍କର ଗୋଟେ ବହୁତ ବଢିଆ ନାରା ଥିଲା, ଗୋଟେ ବହୁତ ବଢିଆ ଷ୍ଟାଞ୍ଜା ସେ କହିଥିଲେ, କଥା ଗୋଟେ କହିଥିଲେ ଆମ ସବୁ ୟଙ୍ଗ ପିଲାମାନଙ୍କ ପାଇଁ କି ସେମାନେ କେମିତି ମୋଟିଭେଟ୍ ହେବେ, ଆଗକୁ ତାଙ୍କ କରିୟର ବନେଇବେ, ବଡ଼ ନାଁ କରିବେ। ସେ ଗୋଟେ କହିପାରିବେ କି ସେ କବିତାଟା କ'ଣ ଥିଲା? ଆଚ୍ଛା।
ଜଣା ନାହିଁ।
ଛୋଟ ଛୋଟ ହିଣ୍ଟଟା ଦେଇପାରିବି? ପାଠ ପଢିବି।
ପାଠ ପଢିବି, ମଧୁବାବୁଙ୍କ ଘୋଡା ଚଢିବି।
ମଧୁବାବୁଙ୍କ ଘୋଡ଼ା ଚଢିବି।
ମଧୁବାବୁଙ୍କ ପରି ଘୋଡା, ମଧୁବାବୁଙ୍କ ପରି ଘୋଡା ଚଢିବି।
ପାଠ ପଢିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସଙ୍ଗେ ଲଢିବି।
ଚଢିବି, ଲଢିବି।
ଓକେ, ଆପଣ ତ କିଛି ଅଲଗା ହିଁ କହିଦେଲେ, କିନ୍ତୁ ଏଇଆ ଆପଣଙ୍କୁ ଟିକେ ଟିକେ ମନେ ଅଛି। ଏଇଟାକୁ ଆଉ ଥରେ ମନେ ରଖିବେ, ଆପଣଙ୍କ ସାଙ୍ଗ, ଆପଣଙ୍କ ଘରେ ପିଲା ଛୁଆ, ଛୋଟ ଛୋଟ ପିଲାମାନଙ୍କୁ ବି ଶିଖେଇବେ। ତେବେ କେଉଁ ଜାଗାରୁ ଆପଣ କହୁଛନ୍ତି ମ୍ୟାଡାମ?
ବାସୁଦେବପୁର।
ଭଦ୍ରକ ବାସୁଦେବପୁରରୁ କହୁଛନ୍ତି। କୋଉ କ୍ଲାସରେ ପାଠ ପଢୁଛନ୍ତି ଆପଣ?
ଆଜ୍ଞା। ଏବେ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଲା, ବିଏସସି।
ବହୁତ ବଢିଆ। ତେବେ ବାସୁଦେବପୁର ସହିତ ଆମ ସ୍ୱାଧୀନତାର ଇତିହାସର କଣ ଏମିତି ସାମଞ୍ଜସ୍ୟ ରହିଛି, କଣ ଜିନିଷ ଅଛି ଆପଣଙ୍କ ସ୍ଥାନ ସହିତ ଯୋଡ଼ା?
ବାସୁଦେବପୁର ଇରମରେ ଆମର ଯୋଉ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା, ଆଉ ସେଠି ଗୁଳିକାଣ୍ଡ ବି ହେଇଥିଲା, ଯୋଉଥିପାଇଁ କି ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଉଛି।
ଆଜ୍ଞା, ଖୁବ ସୁନ୍ଦର। ଆପଣଙ୍କର ବାଲେଶ୍ୱର, ଆପଣଙ୍କ ଜାଗାରେ ସ୍ପେଶାଲି ଖାଇବା କଣ ଭଲ ମିଳେ? ମଟନ, ମାଂସ?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଓକେ।
ବାଲେଶ୍ୱର।
ଖୁବ ଖୁବ ସୁନ୍ଦର ମ୍ୟାଡାମ, ଆପଣଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା। ତେବେ ଆଶା କରିବି ଆପଣ ଆଗକୁ ଆମ ପ୍ରୋଗ୍ରାମ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଯେବେ ଯଦି ଆମେ ଆପଣଙ୍କୁ ଉପହାର ଦେବୁ, ଆପଣ ମତେ ପାଳୁଆ ଲଡୁ ଖୋଇବାକୁ ଦେବେ ତ?
ଆଜ୍ଞା।
ମୁଁ ଆପଣଙ୍କୁ ସ୍ପେଶାଲି ଆପଣଙ୍କ ଘରକୁ ଯିବି ତାହେଲେ ପାଳୁଆ ଲଡୁ ଖାଇବା ପାଇଁ।
Yes ma'am.
Okay, ଦୟାକରି ନିଜର ନାମ, ଠିକଣା, ପରିଚୟ ପତ୍ର ସବୁ ଜିନିଷକୁ ଆଜି ରାତି 12ଟା ସୁଦ୍ଧା ଆମକୁ ପଠେଇଦେବେ ହ୍ୱାଟ୍ସଆପ୍ ନମ୍ବରରେ। ଅନେକ ଅନେକ ଧନ୍ୟବାଦ। ତେବେ ବହୁତ ସୁନ୍ଦର ସୁନ୍ଦର କଥା ଆମେମାନେ ଜାଣିଲେ। ତେବେ ସେ ସଠିକ ଉତ୍ତର ଦେବା ପାଇଁ, ପ୍ରଶ୍ନଟିକୁ ଜାଣିବା ପାଇଁ ଯଦି ଆପଣମାନେ ପାର୍ଟିସିପେଣ୍ଟ ହେବାକୁ ଚାହୁଁଛନ୍ତି ଆଉ ଜିତିବାକୁ ଚାହୁଁଛନ୍ତି ଉପହାର, ତାହେଲେ ଆମ ସହିତ ଏବେ ବି ସମୟ ଅଛି। କନେକ୍ଟ କରନ୍ତୁ ଜୁମ୍ ଆପ୍ରେ ଏବଂ ଜୁମ୍ ଆପ୍ରେ ମିଟିଂ ଆଇଡି ପାସକୋଡ଼କୁ ଦେଇ ଆମ ସହିତ କନେକ୍ଟ କରନ୍ତୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା ଏବଂ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ସଂଗ୍ରାମ କାଳରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ବ୍ୟବହୃତ ବିମାନର ନାମ କ'ଣ? ସ୍ୱାଧୀନତା ସଂଗ୍ରାମ କାଳରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ବ୍ୟବହୃତ ବିମାନର ନାମ କ'ଣ? ତେବେ ଚାଲନ୍ତୁ ଏଇ ପ୍ରଶ୍ନର ସଠିକ ଉତ୍ତର ଜାଣିବା ପାଇଁ ପଚାରିବା ଜଣେ କଣ୍ଟେଷ୍ଟେଣ୍ଟକୁ। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ନୀତା ମ୍ୟାଡାମ ନମସ୍କାର।
ନମସ୍କାର।
ଆଜ୍ଞା, କୋଉ ଜାଗାରୁ କହୁଛନ୍ତି ଆପଣ?
ଭୁବନେଶ୍ୱର କଳ୍ପନା।
ଭୁବନେଶ୍ୱରରୁ। କଣ ରହିବ ପ୍ରଶ୍ନର ସଠିକ ଉତ୍ତର?
ଡାକୋଟା।
ଡାକୋଟା, ପକ୍କା?
ହଁ, ପକ୍କା।
ପୁରା ପକ୍କା?
ହଁ।
ଆଚ୍ଛା, ତେବେ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ପୁଅ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଶ୍ୱଶୁର ଅଛନ୍ତି। ପୁଅ ନାହିଁ, କଲେଜ ଯାଇଛି ଆଉ ବର୍ତ୍ତମାନ।
ଆଚ୍ଛା, ତେବେ ଆପଣଙ୍କର ଯଦି ଆମେ ଇନିସିଆଲି ଚାଇଲ୍ଡହୁଡକୁ ଯିବା, ଆପଣଙ୍କ ପିଲାବେଳକୁ ଯିବା, ଆପଣ କେମିତି ସ୍ୱାଧୀନତା ଦିବସକୁ ମାନେ ସେଲିବ୍ରେଟ କରୁଥିଲେ ସେ ସମୟରେ?
ଆଗେ ତ ଯାହା ହଉଥିଲା ସେଇଟା ବର୍ତ୍ତମାନ ପୁରା ସେପାରେଟ ନା, କାରଣ ବର୍ତ୍ତମାନ ତ କୋଭିଡ ଗାଇଡଲାଇନ ଅନୁଯାୟୀ ସବୁ କିଛି କରିବାକୁ ପଡିବ। ଆମର ଏ ଘର ସାଇଡରେ ଗୋଟେ ପାର୍କ ଅଛି, ସେଠି ଶ୍ୱଶୁରଙ୍କ ଏଜ ର ଲୋକମାନେ ଯାଆନ୍ତି, ତାଙ୍କ ସେଠି ଗୋଟେ ଫଙ୍କସନ ହୁଏ, ଫାୟାର ହୁଏ।
ଆଉ ଆମେ ବାହାର ଛାତ ଉପରେ ଥାଇକି ଟିକେ ଦେଖା ଦେଖି କରୁ। ଯଦି ସେଇ ଟାଇପର ହବ, ଆମେ ଛାତ ଉପରେ ଦେଖିବୁ, ନହେଲେ ଘରେ ଟିଭିରେ ମନେଇବୁ।
ଆଚ୍ଛା, ତେବେ ଦେଶ ଉପରେ ଗୋଟେ ଛୋଟ ଗୀତ ଯଦି ଆପଣଙ୍କୁ ଆସେ, ଗାଇପାରିବେ? ଆସେ ନା ଆସେନି?
କଣ କହିଲେ?
ଦେଶ ଉପରେ ଗୋଟେ ଛୋଟ ଗୀତ ଆମ ଦର୍ଶକ ମାନଙ୍କ ପାଇଁ ଗାଇପାରିବେ?
ହଁ।
ଆଜ୍ଞା।
ଏ ତ ଦେଶରେ ତ ଧର୍ମାଶୋକର ଦେଶ, ଏଇ ଧଉଳିର ଶିରରେ ଲେଖିଛି ରକ୍ତର ଇତିହାସ।
ଖୁବ ସୁନ୍ଦର। ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଖୁସିର ସହିତ କହୁଛି, ଆପଣ ଜିତି ପାରୁଛନ୍ତି ଆମ ପ୍ରୋଗ୍ରାମ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ ତରଫରୁ ଗୋଟେ ସୁନ୍ଦର ଉପହାରଟିଏ। ଦୟାକରି ନିଜର ନାମ, ଠିକଣା, ପରିଚୟ ପତ୍ର ଆଜି ରାତି 12ଟା ସୁଦ୍ଧା ଆମକୁ ପଠାଇଦେବେ। ତେବେ ଅନେକ ଅନେକ ଧନ୍ୟବାଦ। ତେବେ ବହୁତ ସୁନ୍ଦର ଭାବେ ଗୋଟେ ଛୋଟ ଗୀତ ଗାଇ ସେ ଆମ ପ୍ରଶ୍ନର ସଠିକ ଉତ୍ତର ଦେବା ସହିତ ଆମ ଦେଶ ପ୍ରତି ତାଙ୍କର ନିଜର ଭଲ ପାଇବାକୁ ସେୟାର କରିଥିଲେ। ତେବେ ଆପଣ ବି ସେୟାର କରିପାରିବେ, ଆମ ସହିତ ଯୋଡ଼ି ପାରିବେ। ଚାଲନ୍ତୁ ଆମେ ନେଇଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଯେ ପ୍ରଥମ ଓଡ଼ିଆ ମହିଳା ଯିଏକି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଓଡ଼ିଶା ବିଷୟରେ ଏବଂ ଆମ ଭାରତ ଇତିହାସରେ ଜଣେ ପ୍ରଥମ ଓଡ଼ିଆ ଯିଏକି କାରାବରଣ କରିଥିଲେ ଏବଂ ତାହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ସେଇ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୋ ସହିତ ଅଛନ୍ତି ଜଣେ ମ୍ୟାଡାମ। ନମସ୍କାର ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିଛି ଏଇ ପ୍ରଶ୍ନର ସଠିକ ଉତ୍ତର? ଆପଣଙ୍କ ନାଁ କ'ଣ? ଆଜ୍ଞା, କୁହନ୍ତୁ।
ଲିଜା।
ଲିଜା, ଆଜ୍ଞା, ଏ ପ୍ରଶ୍ନର ସଠିକ ଉତ୍ତର କ'ଣ କହିଦିଅନ୍ତୁ।
ସରଳା ଦେବୀ।
ସରଳା ଦେବୀ। ତେବେ ସରଳା ଦେବୀ ପ୍ରଥମ ଓଡ଼ିଆ ମହିଳା ଯିଏକି କାରାବରଣ କରିଥିଲେ। ସରଳା ଦେବୀଙ୍କ ବିଷୟରେ ଆଉ କ'ଣ ଆପଣଙ୍କୁ ଜଣାଅଛି ମ୍ୟାଡାମ? ଜାଣିପାରୁଛନ୍ତି? ଶୁଭୁଛି ଆପଣଙ୍କୁ କିଛି? ଆଜ୍ଞା ମ୍ୟାଡାମ, ମେ ବି ତାଙ୍କ ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି ଆପଣ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତେବେ କୋଉ କୋଉ କ୍ଲାସରେ ପାଠ ପଢୁଛନ୍ତି ନା କ'ଣ କରୁଛନ୍ତି ଆପଣ?
+2 first year.
+2 first year. ଆଚ୍ଛା, +2 ଫର୍ଷ୍ଟ ଇୟର ମାନେ ଆପଣଙ୍କର 10th ଏବେ ଏବେ ପାସ୍ କରିଥିବେ, ନାଇଁ କି?
ଆଜ୍ଞା।
ଏକ୍ଜାମ ଦେଇଥିଲେ ନା ଏକ୍ଜାମ ତ ଦେଇପାରିନଥିବେ?
ନା।
ଏକ୍ଜାମ ଦେଇପାରିନଥିଲେ। ତେବେ ଆପଣଙ୍କର ଏ ସମୟରେ ଯେହେତୁ ଆମର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି, ତେବେ ଆପଣ ପଢ଼ାପଢ଼ି କେମିତି କରୁଛନ୍ତି ଆଉ ଭାବୁଛନ୍ତି କି ଆପଣ +2 first year, then second year କେମିତି କ'ଣ ଆପଣଙ୍କ ପ୍ରିପାରେସନ୍ ରହିବ?
ଆଜ୍ଞା, ଅନଲାଇନ କ୍ଲାସ ହେଉଛି।
ଅନଲାଇନ୍ କ୍ଲାସ୍ ହେଉଛି। ଆପଣ ସାଟିସ୍ଫାଇଡ୍ ଅନଲାଇନ୍ କ୍ଲାସ୍ରେ ନା ଅଫଲାଇନ୍ କ୍ଲାସ୍ ହେବା ଦରକାର ଆପଣଙ୍କୁ ଲାଗୁଛି?
ଅଫଲାଇନ କ୍ଲାସ ହେବା ଦରକାର।
ଦରକାର। ଆଚ୍ଛା, ତେବେ ଆପଣ ଜଣେ ନାଗରିକ ଏବଂ ଗୋଟେ ଛାତ୍ରୀ ହିସାବରେ ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି? ନିଜର ଏମ୍ ବିଷୟରେ ଆମକୁ ଜଣାନ୍ତୁ।
ବ୍ୟାଙ୍କିଂ।
ବ୍ୟାଙ୍କିଂ। ଆଚ୍ଛା, ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟରରେ ଯିବାର ଅଛି। ତେବେ ବହୁତ ସାରା ଶୁଭକାମନା ଆପଣଙ୍କୁ ଏବଂ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆମ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଜିତି ପାରୁଛନ୍ତି ଆମ କ୍ୱେଶ୍ଚନ୍ ଏବଂ ଆମ ପ୍ରୋଗ୍ରାମରୁ ଏକ ସୁନ୍ଦର ଉପହାରଟିଏ। ତେବେ ଅନେକ ଅନେକ ଧନ୍ୟବାଦ। ଆପଣ ନିଜର ସବୁ ଡେଟା, ନାମ, ପରିଚୟ ପତ୍ର ଏବଂ ଠିକଣା ରାତି 12ଟା ସୁଦ୍ଧା ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବେ। ଠିକ ହେଲା ଆଜ୍ଞା? ଅନେକ ଅନେକ ଧନ୍ୟବାଦ। ତେବେ ମ୍ୟାଡ଼ାମ୍ ଆମକୁ ସଠିକ ଉତ୍ତର ଦେଲେ। ତେବେ ଯେମିତି ମୁଁ କହୁଥିଲି, ଆଉ କିଛି ଦିନ ପରେ, 3 ଦିନ ପରେ ଆମେ ମାନେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି। ତେବେ ସ୍ୱାଧୀନତା ଦିବସରେ ଆମେ ଏଥର କ'ଣ ପ୍ଲାନିଂ କରିବା? ଏବେ ପୁରା ଦେଶ ସେ ଭିତରେ ପୁରା ଦେଶ ଅନେକ ହିଁ ରହିଛନ୍ତି କି ଏ ବର୍ଷ ଆମେ ସେଲିବ୍ରେଟ୍ କେମିତି କରୁଛନ୍ତି। ସମସ୍ତେ ନୂଆ ନୂଆ ଇନିସିଏଟିଭ୍ ନିଜ ତରଫରୁ, ନିଜ ପରିବାର ଭିତରେ କିମ୍ବା ନିଜ କଲୋନିଜ୍ ମାନଙ୍କରେ କିମ୍ବା ଗୋଟେ ରାଜ୍ୟରେ କେମିତି ତାଙ୍କର ଶିକ୍ଷାନୁଷ୍ଠାନ, ଯେଉଁ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି, ସେମାନେ କେଉଁ ଭଳି ଏଇ ଦିନକୁ ସେଲିବ୍ରେଟ୍ କରିବେ, ସେଇ ଉପରେ ପ୍ରିପାରେସନ୍ ଆରମ୍ଭ କରି ହିଁ ଦେଇଥିବେ। ତେବେ ଏଇ ପରିପ୍ରେକ୍ଷୀରେ ଆମେ ଚାଲନ୍ତୁ କଥା ଆଗକୁ ବହୁତ ସାରା କଥାବାର୍ତ୍ତା ହେବା, କିନ୍ତୁ ନେଇଯିବା ଗୋଟେ ପରବର୍ତ୍ତୀ ପ୍ରଶ୍ନ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡିଠାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ? ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ଦାଣ୍ଡିଠାରେ, ଗାନ୍ଧୀଙ୍କ ନେତୃତ୍ୱରେ ଯାହା ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ, ସେ ଜିନିଷରେ ମାନେ ଆମର ସେ ଦିନ ଆମକୁ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ? ତେବେ ଏ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୋ ସହିତ ଅଛନ୍ତି ଜଣେ ମ୍ୟାଡାମ।
ତେବେ ଚାଲନ୍ତୁ ତାଙ୍କଠୁ ପଚାରି ଜାଣିବା କି ଏ ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ। ନମସ୍କାର ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ କହିଦିଅନ୍ତୁ। ଆଜ୍ଞା, ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କ ନାଁ କ'ଣ?
ଭାରତୀ ମିଶ୍ର।
ଭାରତୀ ମ୍ୟାଡାମ, କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
ସରୋଜିନୀ ନାଇଡୁ।
ନାଇଁ ମ୍ୟାଡାମ, ଓଡ଼ିଶାରୁ କିଏ ଯାଇଥିଲେ? ଓଡ଼ିଶାରୁ ଆଜ୍ଞା, ଓଡ଼ିଶାରୁ କିଏ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ?
ରମା ଦେବୀ।
ନାଇଁ ମ୍ୟାଡାମ, ଏଟା ବି ସଠିକ ଉତ୍ତର ନୁହଁ। ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ଖୁସି ଲାଗିଲା ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ ଆମ ସହିତ କନେକ୍ଟ ହେଇଥିବାରୁ। ଯିବା ଆଉ ଜଣେ, ପ୍ରଶ୍ନର ଉତ୍ତର ଆମକୁ କିଏ ଦେଇପାରିବେ ତାଙ୍କଠୁ ଜାଣିବା। ଏବଂ ମୋ ସହିତ ଏବେ ଅଛନ୍ତି ଜଣେ ମ୍ୟାଡାମ। ନମସ୍କାର ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ, ଆପଣଙ୍କ ନାଁଟି କହିଦିଅନ୍ତୁ କ'ଣ? ଆଜ୍ଞା।
ନମସ୍କାର।
ନମସ୍କାର, କ'ଣ ରହିବ ଆପଣଙ୍କ ନାଁ କ'ଣ?
ସବିତା ରାଣୀ ଦାସ।
ଆଜ୍ଞା ମ୍ୟାଡାମ, କୁହନ୍ତୁ, ଆପଣଙ୍କର ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ ରଖିବେ?
ଗୋପବନ୍ଧୁ ଦାସ।
ନାଇଁ, ଗୋପବନ୍ଧୁ ଦାସ ବି ନୁହନ୍ତି, ଆପଣ ଭୁଲ ଉତ୍ତର ଦେଇଛନ୍ତି। ଯିବା ଆମେ ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ତାଙ୍କଠୁ ଜାଣିବା। ସମସ୍ତେ ପ୍ରାୟ ହାତ ଟେକି ଆମକୁ କହୁଛନ୍ତି କି ତାଙ୍କୁ ଜଣା ଅଛି ବୋଲି। ତା ଭିତରେ ଆମେ ନେଇଯିବା କାହାକୁ ଏକ୍ଜାକ୍ଟଲି ଜଣା ଅଛି। ଦୁଇଟି ଛୋଟ ଛୋଟ ଝିଅ ଆମ ସହିତ ଅଛନ୍ତି। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ତୁମ ନାଁ କ'ଣ?
ସାଇଜ୍ୟୋତି।
ସାଇଜ୍ୟୋତି। ଆଉ ଜଣେ କିଏ ଅଛନ୍ତି? ସେ ତାଙ୍କ ମୁହଁ ଲୁଚେଇ ଦେଲେ।
ମଣି।
ମଣି, ନମସ୍କାର। ଆଚ୍ଛା ଠିକ ଅଛି, ଏଇ ପ୍ରଶ୍ନର ସଠିକ ଉତ୍ତର ରଖନ୍ତୁ। ଜୟହିନ୍ଦ୍। ଆଜ୍ଞା।
ବିଶ୍ୱନାଥ ଦାସ।
ନାହିଁ, ଏହା ପ୍ରଶ୍ନର ସଠିକ ଉତ୍ତର ନୁହଁ। ତୁମେ କ'ଣ ରଖିବ ପ୍ରଶ୍ନର ଉତ୍ତର?
ହରେକୃଷ୍ଣ ମହତାବ।
ନାହିଁ, ଏହା ବି ପ୍ରଶ୍ନର ସଠିକ ଉତ୍ତର ନୁହଁ। କୋଉ କ୍ଲାସରେ ପାଠ ପଢୁଛ, କୋଉଠୁ କହୁଛ?
6 କ୍ଲାସରେ ପଢୁଛି।
ତୁମେ?
ଭୁବନେଶ୍ୱର ଶହୀଦନଗର। ମୋର +2 ଫାର୍ଷ୍ଟ ଇୟର ହେଲା।
ବହୁତ ବଢିଆ। ଏଥର ସେଲିବ୍ରେଟ କରୁଛ କି ନାହିଁ ଅଗଷ୍ଟ 15 କୁ?
ସେ ଅନଲାଇନ କ୍ଲାସେସ ରେ ହବ।
ଓକେ, ବହୁତ ବଢିଆ, ଖୁବ ସୁନ୍ଦର। ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ଏ ପ୍ରଶ୍ନର ସଠିକ ଉତ୍ତର କିଏ ଦେଇପାରିବେ? ତେବେ ଆମେ ପଚାରିବାକୁ ଚେଷ୍ଟା କରୁଛୁ, ମାନେ ଜାଣିବାକୁ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରୁ। ତେବେ ଟିକେ ଟିକେ କନଫ୍ୟୁଜନ୍ସ ରହୁଛି କି କିଏ ହେଇଥାଇ ପାରନ୍ତି। ନିଜ ନିଜ ପଢ଼ା ହିସାବରେ ଯିଏ ବି ଯାହା ଜାଣିଛନ୍ତି, ନଲେଜ ହିସାବରେ କହୁଛନ୍ତି। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନମସ୍କାର।
ନମସ୍କାର, କ'ଣ ରହିବ ସାର୍, ଆପଣଙ୍କ ନାଁ କ'ଣ? ଆଜ୍ଞା।
ରବୀନ୍ଦ୍ରନାଥ ମହାନ୍ତି।
ରବୀନ୍ଦ୍ରନାଥ ମହାନ୍ତି ସାର୍।
ରବୀନ୍ଦ୍ରନାଥ ମହାନ୍ତି।
ଟେଲିଭିଜନକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଉ ଏ ପ୍ରଶ୍ନର ସଠିକ ଉତ୍ତର କୁହନ୍ତୁ।
ଆଉଥରେ କ୍ୱେଶ୍ଚନ
ଗାନ୍ଧୀଙ୍କ ନେତୃତ୍ୱରେ ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡିଠାରେ ଆରମ୍ଭ ହୋଇଥିବା ଲବଣ ସତ୍ୟାଗ୍ରହରେ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ?
ଆଉ ଥରେ ଟିକେ କ୍ୱେଶ୍ଚିନ୍ କୁହନ୍ତୁ। ଗୋପବନ୍ଧୁ ଦାସ।
ନାଇଁ ସାର୍, ଏଇଟା ବି ସଠିକ ଉତ୍ତର ନୁହଁ। ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର କ'ଣ। ତେବେ ଏଇଟା ଲାଷ୍ଟ ଚାନ୍ସ ମୁଁ ନେବି ଆଣ୍ଡ ତାପରେ ମୁଁ ଆପଣଙ୍କୁ, ଯଦି ଆପଣ ନ କହିପାରନ୍ତି, ଆମ ଦର୍ଶକମାନେ ନ କହିପାରନ୍ତି, ତେବେ ଏଇ ପ୍ରଶ୍ନର ସଠିକ ଉତ୍ତର ମୁଁ ଆପଣମାନଙ୍କୁ କହିଦେବି। ତେବେ ଯିବା ଆମେ ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଏବଂ ଏ ପ୍ରଶ୍ନର ସଠିକ ଉତ୍ତର କ'ଣ ତାଙ୍କଠୁ ଜାଣିବା। କୁହନ୍ତୁ ସାର୍, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ହ୍ୟାଲୋ।
ଆଜ୍ଞା, ନାଁ କ'ଣ ଆପଣଙ୍କର ସାର୍?
ଭବାନୀ ଶଙ୍କର ପଟ୍ଟନାୟକ।
ଭବାନୀ ଶଙ୍କର ପଟ୍ଟନାୟକ, କୁହନ୍ତୁ ସାର୍, ଏ ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ?
ବିନୋବା ଭାବେ।
ନାହିଁ ସାର୍, ଏଟା ବି ପ୍ରଶ୍ନର ସଠିକ ଉତ୍ତର ନୁହଁ, ଏଇଟା ନୁହଁ। ଆମେ ମେ ବି ଆଉ ଚାନ୍ସେସ୍ ନେବା ନାହିଁ। ଏ ପ୍ରଶ୍ନର ସଠିକ ଉତ୍ତରଟି କ'ଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ତେବେ ପ୍ରଶ୍ନଟିର ସଠିକ ଉତ୍ତର ହେଉଛନ୍ତି ମୋତିବାସ ଦାସ। ମୋତିବାସ ଦାସ, ଯିଏକି ଲବଣ ସତ୍ୟାଗ୍ରହରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ସେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଗାନ୍ଧୀଙ୍କ ନେତୃତ୍ୱରେ। ତେବେ ଏଇ ସମୟ ଭିତରେ ଆମ ପାଖରେ ଏବେ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛନ୍ତି ଏବଂ ଶେଷ ପର୍ଯ୍ୟାୟକୁ ଯିବା ପୂର୍ବରୁ ଆଉ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଆପଣମାନଙ୍କ ଭିତରେ ଯଦି ସେ ଜୋଶ ଅଛି, ଜଜବା ଅଛି ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଜୁମ୍ ଆପ୍ରେ ଯୋଡ଼ି ରୁହନ୍ତୁ। ମୁଁ ପୁଣି ଥରେ କାଲି ଆସିବି ଠିକ୍ ଅପରାହ୍ନ 3ଟା 30 ମିନିଟ୍ରେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ News 7 Quiz Jai Hind Independence Day Special, powered by Khimji Jewelers and our special partner Evergreen Tea and Madhukunj Agarbatti. ମୁଁ ଆପଣଙ୍କର ଅଙ୍କିତା, ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ନେବି ବିଦାୟ। ଠିକ୍ କାଲି 3ଟା 30 ମିନିଟ୍ରେ ଦେଖା ହବା। କୋଉଠି ବି ଭୁଲିବେନି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ରହୁଛି, ନମସ୍କାର।